ଆନ୍ତର୍ଜାତୀୟ କ୍ରାଇମର ହେଲା ପର୍ଦ୍ଦାଫାଶ। ରାଜଧାନୀରୁ ଚାଲିଥିଲା ଆନ୍ତର୍ଜାତୀୟ ସାଇବର କ୍ରାଇମ୍। ଭୁବନେଶ୍ୱର ଅଞ୍ଚଳରେ ଏକ ଭଡ଼ା ଘରେ ଚାଲିଥିଲା ଏହି ସିମ୍ କାରବାର। ସନ୍ଦିଗ୍ଧ ବଙ୍ଗୀୟ ଯୁବକଙ୍କୁ ଗିରଫ କରିବା ପରେ ମିଳିଲା ତାଜୁବ କଲା ଭଳି ତଥ୍ୟ। ଘର ଭଡ଼ା ନେଇ ସନ୍ଦିଗ୍ଧ ଯୁବକ ଜଣଙ୍କ ସାଇବର ଠକେଇରେ ଲିପ୍ତ ଥିବାବେଳେ ମାଡ଼ି ବସିଲା ପୋଲିସ। କମିଶନରେଟ୍ ପୋଲିସର ଲକ୍ଷ୍ମୀସାଗର ଥାନା ଏବଂ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ ବେଳେ ପୁଳା ପୁଳା ସିମ୍ ବକ୍ସ ଠାବ। 10ଟି ସିମ୍ ବକ୍ସ ଠାବ ପରେ ଗଣମାଧ୍ୟମରେ ତଥ୍ୟ ଦେଲେ ପୋଲିସ କମିଶନର। ଏହି ସିମ୍ ବକ୍ସକୁ ଆକ୍ଟିଭ କରି ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ବିଭିନ୍ନ ସାଇବର ଠକାମିରେ କୋଟି କୋଟି ଟଙ୍କା ରୋଜଗାର କରୁଥିଲା ବାଂଲାଦେଶରେ ବସିଥିବା ମୁଖ୍ୟ ଅଭିଯୁକ୍ତ।
ମାନେ ରାଜୁ ମଣ୍ଡଳ ଏଟା ୟୁଜ୍ କରୁନଥିଲା, he was only maintaining. ମାନେ ରାଜୁ ମଣ୍ଡଳର ଦାୟିତ୍ୱ ଥିଲା ଏଠି ଘର ଭଡ଼ା ନେବା, ସେ ଘରେ ସିମ୍ ବକ୍ସକୁ ସେଟଅପ୍ କରିବା ଏବଂ ସେଥିରେ ଇଲେକ୍ଟ୍ରିକ୍ ଟାଇମ୍ ଟୁ ଟାଇମ୍, ତାପରେ ତାର ଯେଉଁ ଇଣ୍ଟରନେଟ୍ କନେକ୍ସନ୍ ନେବା, ଇଣ୍ଟରନେଟ୍ ଟାଇମଲି ପେମେଣ୍ଟ ଦେବା ଏବଂ ଏସବୁ କାମ ହେଉଥିଲା ଆମର ରାଜୁ ମଣ୍ଡଳର କାମ। ବାଂଲାଦେଶର ଯିଏ ଅପରେଟର, ସିଏ କ'ଣ ଏକ୍ଜାକ୍ଟଲି ପର୍ପସ୍ ଏବେ କହିବାଟା ଭେରି ଡିଫିକଲ୍ଟ। କିନ୍ତୁ ଜେନେରାଲି ଏବେ ପର୍ଯ୍ୟନ୍ତ ଆମେ ଯେତିକି ଇଣ୍ଟ୍ରୋଗେସନ୍ କରିଛୁ, ଏଇ ଜିନିଷ, ଏଇ ଯେଉଁ ଆମର ସିମ୍ ବକ୍ସ ମୋଷ୍ଟଲି ୟୁଜ୍ ହେଉଥିଲା କଲ୍ ଡାଇଭର୍ସନ୍ ଫ୍ରମ୍ ଚାଇନା, ପାକିସ୍ତାନ ଏବଂ ଅଦର ମିଡଲ୍ ଇଷ୍ଟ କଣ୍ଟ୍ରିଜ୍। ଆଉ ଏଇଟା ମୋଷ୍ଟଲି ସିମ୍ ବକ୍ସର ଆମର ଯାହା ଆମର ଅଭିଜ୍ଞତା ରହିଛି, ସିମ୍ ବକ୍ସଟା ୟୁଜ୍ କରାଯାଏ ମୋଷ୍ଟଲି ସାଇବର କ୍ରିମିନାଲ ମାନେ ଏଇ ନେଟୱାର୍କ ଥ୍ରୁରେ ତାଙ୍କର ଆଇଡେଣ୍ଟିଟି ମାସ୍କିଂ କରି, କଣ୍ଟ୍ରିଟାକୁ ମାସ୍କିଂ କରିକି କଲ୍ କରି ସାଇବର ଫ୍ରଡ଼୍ କରିଥାନ୍ତି। ତା ବାଦ ଟେରୋରିଜିମ୍ ଆକ୍ଟିଭିଟିରେ ଏଇ ଟାଇପ୍ର ଆନୋନିମିଟି ସାହାଯ୍ୟ କରେ, ସେଥିରେ ମଧ୍ୟ ୟୁଜ୍ ହୁଏ। ଆଉ ଏକ୍ସଟର୍ସନ୍ ରାକେଟ୍ରେ ମଧ୍ୟ ଏଇଟା ୟୁଜ୍ କରାଯାଏ। ଡ୍ରଗ୍ସ କାରବାର ଏଗୁଡ଼ାକରେ, ଯେଉଁ ଇଣ୍ଟରନ୍ୟାସନାଲ୍ ଡ୍ରଗ୍ ଟ୍ରେଡ଼ିଂ, ସେଟା ବର୍ତ୍ତମାନ ଆମେ କହିବାଟା ଏଠି ଏଇଟା କନ୍ସପିରେସି ଅଛି। କ୍ରାଇମ୍ ସାଇଡ଼୍ଟା ଆମେ ଏପର୍ଯ୍ୟନ୍ତ କହିପାରିବୁନି କ'ଣ ଏକ୍ଜାକ୍ଟ କ୍ରାଇମ୍ ଏଥିରେ ହେଇଛି, କିନ୍ତୁ ଏଇଟା ଏଇ ପର୍ପସ୍ରେ ୟୁଜ୍ ହୁଏ। ପ୍ଲସ୍ ଯେଉଁ ହେଟ୍ ମେସେଜ୍ ଲାର୍ଜ ସ୍କେଲ୍ରେ ସ୍ପ୍ରେଡ୍ କରିବାକୁ ମଧ୍ୟ ଏଇଟା ୟୁଜ୍ କରାଯାଏ। ତେଣୁ ଏଇ ସିମ୍ ବକ୍ସଟା ଯୋଗୁଁ କ'ଣ ଏକ୍ଜାକ୍ଟ କ୍ରାଇମ୍ ହେଇଛି, ତାର ଆମେ ବର୍ତ୍ତମାନ ଯେଉଁ ସିମ୍ 255ଟା ଲାଇଭ୍ ଅଛି, ତାର ଆନାଲିସିସ୍ କଲା ପରେ ହିଁ ଆପଣଙ୍କୁ କହିପାରିବୁ ଯେ ଏକ୍ଜାକ୍ଟଲି କ'ଣ କ୍ରାଇମ୍ ପାଇଁ ଏଇଟା ୟୁଜ୍ କରାଯାଇଛି ଏପର୍ଯ୍ୟନ୍ତ।
ସେପଟେ ରାଜୁ ମଣ୍ଡଳ, ଯିଏ ଭୁବନେଶ୍ୱର ରହି ଏହାକୁ ତଦାରଖ କରୁଥିବା ବେଳେ ରିମାଣ୍ଡରେ ଆଣି ଆହୁରି ତଦନ୍ତକୁ ଜୋରଦାର କରିବା ସହିତ ଇଣ୍ଟରପୋଲର ସହାୟତା ଲୋଡ଼ିବ କମିଶନରେଟ୍ ପୋଲିସ।
କମିଶନରେଟ୍ ପୁଲିସ ତରଫରୁ ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଏକ ସ୍ପେଶାଲ ଅପରେସନ୍ କରିଥିଲେ। ସେଥିରେ ସାତଟି ଗୋଟେ ଜାଗାରେ ଆମେ ଖବର ପାଇଥିଲୁ ଯେ ସେଠି ସିମ୍ ବକ୍ସ ରଖାଯାଇଛି ଏବଂ ୟୁଜ୍ କରାଯାଉଛି, ଲାଇଭ୍ ଅଛି। ତେଣୁ ଆମର ସ୍ପେଶାଲ ସ୍କ୍ୱାଡ୍ ସେ ଜାଗାକୁ ରେଡ୍ କରିଥିଲେ ଏବଂ ସେଠାରେ ଯିଏ ଅପରେଟ୍ କରୁଛନ୍ତି ତାଙ୍କୁ ଗିରଫ କରାଯାଇଥିଲା। ଏବଂ ସେଇ ଯେଉଁ ଘର ଯେଉଁଟା ଆମର କେଶୁରା ପାଖରେ, ସେଇଟାକୁ ସର୍ଚ୍ଚ କଲା ପରେ ସେଥିରୁ ଆମେ ଟୋଟାଲ ପାଞ୍ଚଟା ଅପରେସନାଲ ସିମ୍ ବକ୍ସ, ଯେଉଁଟା ମାନେ ଲାଇଭ୍ ଥିଲା ଏବଂ ଅପରେଟ୍ ହେଉଥିଲା, ତା ବାଦ ଦୁଇଟା ରିଜର୍ଭ ସିମ୍ ବକ୍ସ ଥିଲା, ଯଦି କେଉଁଟା ଖରାପ ହୁଏ ସେଟାକୁ ରିପ୍ଲେସ୍ କରିବା ପାଇଁ। ତା ବାଦ ସେଇ ଯେଉଁ ସିମ୍ ବକ୍ସରେ 225ଟା ସିମ୍ କାର୍ଡ଼ ଅଲରେଡ଼ି ଅପରେସନାଲ ଥିଲା ବା କଲ୍ କରିବାରେ ୟୁଜ୍ ହେଉଥିଲା। ତା ବାଦ ଆହୁରି ପାଖାପାଖି 1000 ସିମ୍ ଏୟାରଟେଲ୍ର, ଯେଉଁଟା ମୋଷ୍ଟଲି ୱେଷ୍ଟବେଙ୍ଗଲରେ ଆକ୍ଟିଭେଟେଡ଼, ପ୍ରି ଆକ୍ଟିଭେଟେଡ଼ ସିମ୍, ସେଇଟା ମଧ୍ୟ ମିଳିଛି। ଦୁଇଟା ୱାୟାରଲେସ୍ ରାଉଟର ମିଳିଛି ଆଉ ଓଲ୍ଡ ଅନୟୁଜ୍ଡ ଏୟାରଟେଲ୍ ସିମ୍ ମଧ୍ୟ ଆଉ କିଛି ମିଳିଛି, ପାଖାପାଖି 58। ତେଣୁ ଏସବୁ ଜିନିଷ ସେଠୁ ରିକଭର କରାଯାଇଛି। ଆଉ ଏଇ ବାବଦରେ ଆମର ଗୋଟେ ଯେଉଁ ସନ୍ଦିଗ୍ଧ ବ୍ୟକ୍ତି, ତାଙ୍କୁ ଆମେ ଗିରଫ କରିଛୁ। ସିଏ ହେଉଛନ୍ତି ରାଜୁ ମଣ୍ଡଳ। ତାଙ୍କ ଘର ହେଉଛି ୱେଷ୍ଟବେଙ୍ଗଲ ଏବଂ 24 ପ୍ରଗଣା, ନର୍ଥ 24 ପ୍ରଗଣାରେ, ୱେଷ୍ଟବେଙ୍ଗଲରେ ତାଙ୍କ ଘର। ଏବଂ ସିଏ ଏଇ ଯେଉଁ ଆମର ଭୁବନେଶ୍ୱର କେଶୁରାରେ ଏଇ ଯେଉଁ ସିମ୍ ବକ୍ସ ଅପରେସନ୍ କରୁଥିଲେ, ସେ ଗୋଟିଏ ଘରକୁ ଭଡ଼ା ସୂତ୍ରରେ ନେଇଥିଲେ ଲାଷ୍ଟ ଅକ୍ଟୋବର ମାସରୁ, ରେଣ୍ଟ ଦେଉଥିଲେ ମାସକୁ 8,000 ହିସାବରେ। ଏବଂ ସେଠି ତାଙ୍କର ଯେଉଁ କାମ ଥିଲା ଯେ ସେଠି ସବୁବେଳେ ଏଇ ଯେଉଁ ସିମ୍ ବକ୍ସ ଗୁଡ଼ିକ ଅପରେସନାଲ୍ ରହିବ, ଇଲେକ୍ଟ୍ରିସିଟି ଠିକ୍ରେ ରହିବ, ତାର ଯେମିତି UPS system କାମ କରିବ ଏବଂ ଯେଉଁ ଇଣ୍ଟରନେଟ୍ ନିଆହେଇଛି, ଇଣ୍ଟରନେଟ୍ ସବୁବେଳେ ଯେମିତି କାମ କରିବ। ତେଣୁ ରେଗୁଲାରଲି ସିଏ ସବୁ ସପ୍ତାହରେ ଏଠିକି ଆସୁଥିଲା ତାର ମେଣ୍ଟେନାନ୍ସ ପାଇଁ, ତାର ପେମେଣ୍ଟ ଇତ୍ୟାଦି କରିବା ପାଇଁ।
ଆଉ ଯଦି କେତେବେଳେ କିଛି କେଉଁ ସିମ୍ଟା କାମ କରୁନଥାଏ ବା କୌଣସିଟା କିଛି ପ୍ରୋବ୍ଲେମ୍ ହୁଏ, ତା ପାଖକୁ ଉପରୁ ତାଙ୍କର ଯିଏ ଅପରେଟର ତାଙ୍କୁ ଫୋନ୍ ଆସେ ଯେ ଏଇଟା ଯାଇକି ଠିକ୍ କର। ସେ ସେ ଅନୁସାରେ ପୁଣି ଆସିକି ସେଟାକୁ ଠିକ୍ କରିକି SOS ହିସାବରେ ମଧ୍ୟ ଯାଉଥିଲା। ଏଥିରେ ରାଜୁ ମଣ୍ଡଳ ଯେଉଁ ଗିରଫ ହେଇଛି, ବେସିକାଲି ସିଏ ହେଉଛି ୱେଷ୍ଟବେଙ୍ଗଲର ଏବଂ ତାର ପାଠ ପଢ଼ିଛି 12th pass ଏବଂ ଯେଉଁ ଘରର ଏଗ୍ରିମେଣ୍ଟ ସିଏ ହିଁ ତା ନାଁରେ କରିଛି। ଆଉ ମେନଲି ଯେଉଁ ସିମ୍ ବକ୍ସଟା କ'ଣ ପାଇଁ ୟୁଜ୍ କରାଯାଉଥିଲା, ମୋଷ୍ଟଲି ଆମେ ଯେତିକି ଇଣ୍ଟ୍ରୋଗେସନ୍ ବା ଅନ୍ୟ ଟେକ୍ନିକାଲ ଡାଟା ଏପର୍ଯ୍ୟନ୍ତ ପାଇଛୁ, ସେଥିରୁ ଜଣାପଡ଼ୁଛି ଯେଉଁ ଏଇଟା ମେନଲି ୟୁଜ୍ କରାଯାଏ ଇଣ୍ଟରନ୍ୟାସନାଲ୍ କଲ୍ ଗୁଡ଼ାକୁ ବାଇପାସ୍ କରିକି, ଆମର ଯେଉଁ ଇଣ୍ଡିଆନ୍ ଏକ୍ସଚେଞ୍ଜ ଯେଉଁ ରହିଛି ତାକୁ ବାଇପାସ୍ କରିକି କଲ୍ କରିବାରେ ବ୍ୟବହାର କରାହେଉଥିଲା। ମୋଷ୍ଟଲି ଏଇ ଯେଉଁ ସିମ୍ ବକ୍ସ ଗୁଡ଼ିକ ୟୁଜ୍ ହେଉଥିଲା, ଆମେ ପ୍ରିଲିମିନାରୀ ହିସାବରେ ଯେଉଁ ଯାହା ଜାଣିଛୁ, ଏଇଟା ଫରେନ୍ କଣ୍ଟ୍ରିଜ୍ ଲାଇକ୍ ପାକିସ୍ତାନ, ଚାଇନା ଆଉ ମିଡଲ୍ ଇଷ୍ଟରୁ ମୋଷ୍ଟଲି କଲ୍ ଗୁଡ଼ିକ ସିମ୍ ବକ୍ସ ଥ୍ରୁରେ କଲ୍ କରାଯାଉଥିଲା। ସେଗୁଡ଼ା ସବୁ ଫେକ୍, ମାନେ ୱେଷ୍ଟବେଙ୍ଗଲର ବିଭିନ୍ନ ଜାଗାରେ ପ୍ରି ଆକ୍ଟିଭେଟେଡ଼ ସିମ୍ ସେ କିଣୁଥିଲା ଏବଂ ସିମ୍ କିଣିବାର ତାର ମଧ୍ୟ ଭଲ ତରିକା ଥିଲା। ସେ ଫେକ୍ ସିମ୍ ପାଇଁ ସେ ଯେତେବେଳେ ୱେଷ୍ଟବେଙ୍ଗଲ ଯାଉଥିଲା, ସେତେବେଳେ ତାକୁ ଗୋଟେ କୋଡ଼୍ ନାଁ ଦିଆଯାଉଥିଲା। ବେସିକାଲି ସେ ବାଂଲାଦେଶ ଅପରେଟିଭ୍ ଯିଏ, ସିଏ ହିଁ ଆରେଞ୍ଜ କରାଉଥିଲା ଏବଂ ସିଏ ଆଉ ଗୋଟେ ଲୋକ ୟାକୁ ଗୋଟେ ନାଁ, କୋଡ଼୍ ନାଁ ଦିଆଯାଉଥିଲା। କୋଡ଼୍ ନାଁ ଯାଇକି ସେ ଗୋଟେ ଜାଗାରେ କୁହାଯାଉଥିଲା, ତୁମେ ସେଠି ବସିବ, ଏଇ କୋଡ଼୍ କହିଲେ ଆଉ ଗୋଟେ ଲୋକ ଆସିବ, ସିଏ ଆପଣଙ୍କୁ ଡେଲିଭରି କରିକି ଯିବ। ତେଣୁ ଯେଉଁ ଫେକ୍ ସିମ୍ ଗୁଡ଼ାକ ସିଏ ୱେଷ୍ଟବେଙ୍ଗଲରୁ କଲେକ୍ଟ କରିକି ଆଣୁଥିଲା। ଆଉ ଗୋଟେ ଜିନିଷ, ସେମାନେ ଯେଉଁ ସିମ୍ ବକ୍ସ ଗୁଡ଼ାକ ଆଣିଛନ୍ତି ଇଣ୍ଡିଆକୁ, ବାଂଲାଦେଶ ବର୍ଡ଼ର ଥ୍ରୁରେ ଆଣିଛନ୍ତି ଏବଂ ଯେତେବେଳେ ଇଣ୍ଡିଆରେ ଆମର ଟ୍ରାନ୍ସପୋର୍ଟ କରିଛନ୍ତି, ସେତେବେଳେ ସିମ୍ ବକ୍ସ ଉପରେ ସେ ଯେଉଁ ଆମ୍ପ୍ଲିଫାୟରର ପୁରା ସେଟଅପ୍ଟା ଲଗାଇ ଦିଅନ୍ତି, ଯେମିତିକି କିଏ ଚେକ୍ କଲେ ଜଣାପଡ଼ିବ ଯେ ଏଇଟା ମ୍ୟୁଜିକ୍ ପ୍ଲେୟର ବା ଆମ୍ପ୍ଲିଫାୟର ଅଣାଯାଉଛି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।